ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ସୋରିଷ ମସଲା ଦିଆ ଗୋଟା ଆଳୁ ଆଉ ଛୁଇଁ ଭଜା ବନେଇବା, ଯେଉଁଥିରେ ଖାଲି ଛୁଇଁ ଆଉ ଆଳୁ ପଡ଼ିଥିବ। ମୁଁ ବେସିକ୍ ଛୁଇଁ ଆଉ ଆଳୁ ବେସର ଭଜା ବନାଉଛି। ସେଥିପାଇଁ ଛୁଇଁ ସବୁ କାଟିକି ଭଲ ଭାବରେ ସଫାସୁତୁରା କରିନେଇଥିଲି। ତାପରେ ମୁଁ ଏଥିରେ 2 ଚାମଚ ମସଲା ବଟା ଦେଉଛି, ଯେଉଁଥିରେ କି ଖାଲି ସୋରିଷ ଆଉ ରସୁଣ ଥିଲା। ତାପରେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଦେଉଛି। କ'ଣ ପାଇଁ ନା ମୁଁ ସୋରିଷ ମସଲାରେ ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡ କରିନଥିଲି। ଆପଣ ଯଦି ସୋରିଷ ମସଲାରେ ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡ କରୁଛନ୍ତି, ତାହେଲେ ଲଙ୍କା ଗୁଣ୍ଡଟା ସ୍କିପ୍ କରିପାରନ୍ତି। ଆକୁ ଏବେ ଆମେ ସବୁତକ ଭଲ ଭାବରେ ସିଝେଇବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ରଖିକି ବିନା ଢାଙ୍କିକି ସିଝେଇବା। କ'ଣ ପାଇଁ ନା ଢାଙ୍କିଲେ ଛୁଇଁ ଗୁଡ଼ାକ ବହୁତ ବେଶୀ ସିଝିକି ଫିଟିଯିବ। ଆଉ ଛୁଇଁ ପୁରା ସିଝି ଆସିଲା ବେଳକୁ ସେତିକି ବେଳେ ମୁଁ ଲାଷ୍ଟ ଷ୍ଟେଜ୍ରେ ଆଳୁ ପକେଇଛି, ସୋ that କ'ଣ ହୁଏ ନା ଆଳୁ ବହୁତ ଜଲ୍ଦି ସିଝିଯାଏ। ଆଳୁଟା ମୁଁ ଲାଷ୍ଟ ଆଡ଼କୁ ପକେଇଛି। ଆଉ ପକେଇକି ମସଲାର ଯେଉଁ ପାଣିଟା ଅଛି, ପୁରା ଗ୍ୟାସ୍ରେ ବସେଇ ବସେଇ ହିଁ ମାରିଦେବା। ବିଲକୁଲ କିଛି ପାଣି ରଖିବାନି। ଏଇଠି ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଯାଇଛି, ବିଲକୁଲ ବି ଆଉ ପାଣି ନାହିଁ। ତାପରେ ଗୋଟେ ପ୍ୟାନ୍କୁ ମୁଁ ଭଲ ଭାବରେ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ 1 ଚାମଚ ପଞ୍ଚଫୁଟଣ ଦେଉଛି। ପଞ୍ଚଫୁଟଣ ବହୁତ ଭଲ ଭାବରେ ଫୁଟି ଫାଟି ଗଲା ପରେ ସରୁ ସରୁ କରିକି ପିଆଜ କାଟିକି ରଖିଥିଲି, ସେ ପିଆଜ ଦେଇଦେଉଛି। ଆଉ ପିଆଜକୁ ଆମେ ଟିକେ 1-2 ମିନିଟ୍ ଭାଜିଦେବା। ତାପରେ ଯେଉଁ ସୋରିଷ ମସଲା ଦେଇକି ଆଳୁ ଆଉ ଛୁଇଁକି ସିଝେଇକି ରଖିଥିଲୁ, ସେଇ ଛୁଇଁ ଆଳୁ ସିଝାଟା ଆମେ ଏଇଥିରେ ଦେଇଦେବା। ତାପରେ ଯେମିତି ନର୍ମାଲି ଭଜା ଭଜା ହୁଏ, ସେଇ ଟାଇପ୍ର ଆମେ ତାକୁ ଭାଜିବା, ଯେପର୍ଯ୍ୟନ୍ତ ଯାଇ ଛୁଇଁ ଆଉ ଆଳୁ କଡ଼କଡ଼ କରିକି ଭଜା ନ ହେଇଯାଇଛି। ପୁରା କଡ଼କଡ଼ିଆ କରିକି ଭଜା କରିବା। କ'ଣ ପାଇଁ ନା ନହେଲେ ସିଝା ସିଝା ଟାଇପ୍ର ଲାଗିବ। ସେଥିପାଇଁ 10-15 ମିନିଟ୍ ଲାଗିବ। ଆଉ 10-15 ମିନିଟ୍ ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବାକୁ ପଡ଼ିବ। ଆଉ 10-15 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଇଠି ଦେଖନ୍ତୁ, ଛୁଇଁ ଆଳୁ ଭଜା ରେଡ଼ି ହେଇଗଲାଣି। ପୁରା ଯେମିତି କଡ଼କଡ଼ିଆ ହେବା କଥା, ସେଇ ଟାଇପ୍ର ହେଇଛି। ଆଉ ଆକୁ ଆମେ ଗରମ ଭାତ, ପଖାଳ ଭାତ କେଉଁଥିରେ ବି ଖାଇପାରିବା। ଆଉ ଛୁଇଁ ତ ଦେହ ପାଇଁ ବହୁତ ହି ହେଲ୍ଦି। ସେଥିପାଇଁ ଯେମିତି ହେଲେ ଛୁଇଁ ତରକାରୀ ଯଦି ଖାଉନାହାନ୍ତି, ତାହେଲେ ଛୁଇଁ ଭଜା ନିହାତି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।